बीजेपी के नेता। सबसे पहले मैं धन्यवाद दूंगा यशस्वी प्रधानमंत्री नरेंद्र मोदी जी को। आज वो मुझे आशीर्वाद दे के उनके बीच शामिल किए हैं, ताकि उनके जो विजन है भारतवर्ष के लिए, एक विकसित भारत बनाने में उन्होंने जो सपना देखा है और उसी काम में लगे हुए हैं। प्रभावित होकर उनके कार्यक्रम से और उनका पर्सनालिटी से आज मैं बीजेपी में जोग दे रहा हूं और उम्मीद रखूंगा कि इसी प्रकार बीजेपी के नेतृत्व और सारे मेरे बीजेपी में मित्र मेरे साथ वो उस प्रकार का संपर्क रखेंगे और आगे जाके मुझे उड़ीसा में बीजेपी के लिए बहुत सारा काम करना है, मजबूत करने में कोशिश करूंगा। मेरे बड़े भाई मनमोहन सामल जी इधर शामिल है, ଆପଣଙ୍କୁ ଧନ୍ୟବାଦ ଦେଉଛି କି ଆଜି ଆପଣ ମୋତେ ବିଜେପିରେ ମିଶାଇଲେ। ଅନେକ ବିଜେପିର ନେତା ଅଛନ୍ତି, ତାଙ୍କ ନାଁ ନେବି ନାହିଁ, ଯେଉଁମାନଙ୍କ ଲାଗି ଆଜି ମୁଁ ବିଜେପିରେ ମିଶୁଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଯାହାଙ୍କର ଭିଜନରେ ଆଜି ଓଡ଼ିଶା ବିକଶିତ ହେବାକୁ ଯାଉଛି, ସେଇ ଯୋଜନାରେ ମୁଁ ସାମିଲ ହେଲି। ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସେ ମୋତେ ତାଙ୍କରି ଏଇ ଭିଜନରେ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବାରେ ସେ ମୋତେ ଗୋଟାଏ ଗୁଣିଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
बहुत बहुत धन्यवाद। आप सब लोगों का भी, मीडिया के साथियों का धन्यवाद। अभी हमारे देबाशीष जी सभी प्रमुख नेताओं के साथ हमारे राष्ट्रीय अध्यक्ष आदरणीय नितिन नबीन जी से भी भेंट करेंगे। आप सब लोग आए, आप सबका धन्यवाद।
ବିଜେପିରେ ଯୋଗ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଆଜି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି, ପଦ୍ମ ଧରିଛନ୍ତି। ତାଙ୍କୁ ଆଜି ସ୍ୱାଗତ ମଧ୍ୟ କରିଛନ୍ତି ଦଳର ବରିଷ୍ଠ ପଦାଧିକାରୀ ସାମିଲ ହୋଇଥିଲେ ଏବଂ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି ଏ ଚିତ୍ର, ଯେଉଁଠି ଦେବାଶିଷ ସାମନ୍ତରାୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଶେଷ ଭାବରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ପ୍ରଭାବିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ଓଡ଼ିଶାର ବିକାଶ ପାଇଁ ଆଗାମୀ ସମୟରେ ଯାହା ଦାୟିତ୍ୱ ଦିଆଯିବ ସେ ଦିଗରେ କାମ କରିବେ ବୋଲି ମଧ୍ୟ କହିଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ମଙ୍ଗଳବାର ଦିନ ଯେତେବେଳେ ଆମେ ଦେଖୁଛନ୍ତି ଯେ କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି ଏବଂ କାର୍ଯ୍ୟାଳୟରେ ସାମିଲ ହେବା ପରେ ଏବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାଙ୍କୁ ଓଡ଼ିଶାରେ ବିଶେଷ ଭାବରେ ଯେମିତି ସେ ପୂର୍ବରୁ ସକ୍ରିୟ ରହୁଥିଲେ, ପ୍ରତ୍ୟେକ କଥାର ପ୍ରତ୍ୟେକ ମୁଦ୍ଦାରେ ସେ ତାଙ୍କର ସ୍ୱର ବାହାରକୁ ଆଣୁଥିଲେ, ଏବେ ବିଜେପିରେ ସାମିଲ ହେବା ପରେ ସେଇଭଳି କିଛି ଗୋଟେ ଦାୟିତ୍ୱ ମିଳିବ ଆଉ ସେ ଓଡ଼ିଶାରେ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ କିଛି ତାଙ୍କୁ ମିଳିବାକୁ ଆଭାସ ମିଳୁଛି କି?
ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ ଅଧ୍ୟାୟର ଏକ ପ୍ରକାର ଅନ୍ତ ହେଲା ଏବଂ ଏଇଠୁ ଆଉ ଗୋଟିଏ ପ୍ରକାର କୋଷ୍ଟାଲ ରାଜନୀତି, ଯେଉଁ କୋଷ୍ଟାଲ ଓଡ଼ିଶା ରାଜନୀତି ନୂଆ ଦେଖିବା ପାଇଁ ମିଳିବ। କାରଣ ଆପଣ ଜାଣିଥିବେ ଯେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ସେ ଯେଉଁ ଅଭିଭାଷଣ ରଖିଲେ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ଉଦ୍ଦେଶ୍ୟରେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୁଖୀ ଯେଉଁ ଚିନ୍ତାଧାରା ରହିଛି ତାକୁ କିଭଳି ଭାବରେ ଆଗକୁ ନେବେ ଏବଂ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନେକ କିଛି ନେତା। ଏ ମିଶ୍ରଣ ପର୍ବ ଯାହାଙ୍କ ପାଇଁ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଯାହାଙ୍କ ନାଁ ନେଇନାହାନ୍ତି, କିନ୍ତୁ କହିଛନ୍ତି ଯେ ଅନେକ ନେତା ଏ ପଛରେ ରହିଥିଲେ, ଅର୍ଥାତ୍ ଇଏ ଗୋଟେ ବଡ଼ ଅପରେସନ୍ ଥିଲା ଭାରତୀୟ ଜନତା ପାର୍ଟିର। ଆପଣ ଜାଣିଥିବେ ଯେ 24 ନିର୍ବାଚନ ପରେ ପରେ ରାଜ୍ୟସଭାରେ ଯେଉଁମାନେ ବିଜୁ ଜନତା ଦଳର ସଦସ୍ୟମାନେ ରହିଛନ୍ତି, ଅପରେସନ୍ ଲୋଟସ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଯେଉଁ ଅପରେସନ୍ ଜାରି ରଖିଛି, ଆଉ ଗୋଟିଏ ବିଜୁ ଜନତା ଦଳର ୱିକେଟ୍ ପଡ଼ିଲା କହିଲେ ଅତ୍ୟୁକ୍ତି ହେବନି। ଏବଂ ବଡ଼ କଥା ହେଉଛି ଦେବାଶିଷ ସାମନ୍ତରାୟ ଯାହାଙ୍କର କଟକ ରାଜନୀତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ ଗୋଟେ କୋଷ୍ଟାଲ ବେଲ୍ଟ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ ବିଜୁ ଜନତା ଦଳ ଉପରେ ଏବଂ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ସଶକ୍ତ ହେବ ବୋଲି ଆମେ କହିପାରିବା। କିନ୍ତୁ ପରବର୍ତ୍ତୀ ସମୟ ହିଁ କହିବ କିଏ ଏହାଦ୍ୱାରା ଫାଇଦା ହେବ, କାହାକୁ ଲସ୍ ହେବ। କିନ୍ତୁ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଯେଉଁ ପ୍ରୟାସ, ଯେଉଁ ରଣନୀତି ରଖିଛି, ସେଇ ରଣନୀତି ଆଧାରରେ ଇଏ ଗୋଟିଏ ବଡ଼ ବିନ୍ଦୁ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି। ଦେଖିବେ ସାମ୍ବାଦିକ ସମ୍ମିଳନୀରେ ଯେଉଁଠି ମିଶ୍ରଣ ପର୍ବ ହୋଇଥିଲା, ସାଂଗଠନିକ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ସଂଗଠନକୁ ଆଗକୁ ନେବାରେ ଯେଉଁମାନଙ୍କର ଭୂମିକା ରହିଛି, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ, ଭାରତୀୟ ଜନତା ପାର୍ଟିର ଯେଉଁ କାୟାକଳ୍ପ ପରିବର୍ତ୍ତନ ହୋଇଥିଲା ଓଡ଼ିଶା ରାଜନୀତିରେ ସିଏ ଉପସ୍ଥିତ ଅଛନ୍ତି। କାରଣ ପଞ୍ଚାୟତ ନିର୍ବାଚନ 2017ରେ ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ହେଲା ସେହି ସମୟରେ ପ୍ରଭାରୀ ଥିଲେ। ତେଣୁ ଓଡ଼ିଶା ରାଜନୀତିକୁ ଯିଏ ଭଲ ଭାବରେ ବୁଝିଛନ୍ତି, ଭଲ ଭାବରେ ଜାଣିଛନ୍ତି ଏବଂ ପ୍ରତିଟି 37 ସାଂଗଠନିକ ଜିଲ୍ଲାରେ ଯାହାଙ୍କର ପକଡ଼ ଥିଲା ସିଏ ହେଉଛନ୍ତି ଅରୁଣ ସିଂ। ଅରୁଣ ସିଂଙ୍କ ଉପସ୍ଥିତି, ମନମୋହନ ସାମଲ ରାଜ୍ୟ ସଭାପତି, ରାଜ୍ୟସଭା ସାଂସଦ ଏବଂ ଦଳକୁ ଯିଏ ଓଡ଼ିଶାରେ ବର୍ତ୍ତମାନ ଲିଡ୍ କରୁଛନ୍ତି ଏବଂ ତା ସହିତ ରାଜ୍ୟ ପ୍ରଭାରୀ, ସମସ୍ତଙ୍କ ଉପସ୍ଥିତିରେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଇଏ ଗୋଟେ ବଡ଼ ବାର୍ତ୍ତା ଦେଉଛି। ଏବଂ ଦେବାଶିଷ ସାମନ୍ତରାୟ ସ୍ପଷ୍ଟ ଭାବରେ କହିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କିଭଳି ଭାବରେ ଆଗକୁ ବଢ଼ିବ, ଦଳ ଯାହା ଦାୟିତ୍ୱ ଦେବ ଏବଂ ସଂଗଠନକୁ ନେଇ ସେ କାମ କରିବେ। କିନ୍ତୁ କଥା ହେଉଛି ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି କଥା ଯେତିକି ଚର୍ଚ୍ଚା ଆଲୋଚନା ହେଉଛି, ବିଜୁ ଜନତା ଦଳରେ କେତେ ପ୍ରଭାବ ପକାଇବ? କାରଣ ଆପଣ ଜାଣିଥିବେ ପରିବର୍ତ୍ତିତ ରାଜନୀତିରେ ବର୍ତ୍ତମାନ ଏକ ପ୍ରକାର ବିଜୁ ଜନତା ଦଳର ଭାଡ଼ି ଖାଲି ହେଉଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ ରାଜ୍ୟ।
ବିଜୁ ଜନତା ଦଳରେ ମଧ୍ୟ ସବୁକିଛି ଠିକଠାକ ନାହିଁ, ଏଥିରୁ ସ୍ପଷ୍ଟ ହୋଇଯାଉଛି ଚିତ୍ର। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ବିଜେପିରେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ବିଧିବଦ୍ଧ ଭାବରେ ସାମିଲ ହୋଇସାରିଛନ୍ତି। କୋଷ୍ଟାଲ ଅଞ୍ଚଳରେ ବିଶେଷ ଭାବରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି?
ନିଶ୍ଚିତ ଭାବରେ ବିଜେଡି ପ୍ରତି ଗୋଟେ ଫୁଲ ଗୋଟେ ଧକ୍କା। କଥା ହଉଛି ବିଜେଡି ହଉଛି ଓଡ଼ିଶାରେ ବିଜେପିର ମେନ୍ ଚ୍ୟାଲେଞ୍ଜର। ଏମାନେ ଏତେ ବର୍ଷ 24 ବର୍ଷ କ୍ଷମତାରେ ଥିଲେ, ଏବେ କ୍ଷମତାରୁ ଯାଇଛନ୍ତି। ଗ୍ରାସ ରୁଟ୍ ଅର୍ଗାନାଇଜେସନ ବହୁତ ଷ୍ଟ୍ରଙ୍ଗ, 30ଟା ଜିଲ୍ଲା ଜିଲ୍ଲା ପରିଷଦ, ଅଧିକାଂଶ ବ୍ଲକ ପୌରସଂସ୍ଥା ଥିଲା। କିନ୍ତୁ ତା ଭିତରେ ଜଣେ ଜଣେ ଯିବା ଏବଂ ଆଜି ଦେବାଶିଷ ସାମନ୍ତରାୟ ମଧ୍ୟ ଯିବା ଏବଂ ସେଇ ପୁଣି ସେଇ ଅଭିଯୋଗ ଆସୁଛି, ସେଇ ଭିକେ ପାଣ୍ଡିଆନ କଥା ଆସୁଛି। କଥା ହଉଛି କି ଯେତେ ମନା କରନ୍ତୁ ଭିକେ ପାଣ୍ଡିଆନ ନାହାନ୍ତି, ଏବେ ମଧ୍ୟ ବି ଦଳ ଭିତରେ ଭିକେ ପାଣ୍ଡିଆନ ଗୋଟେ ନିୟନ୍ତ୍ରଣ ଅଛି, ଏଇଟା କେହି ଅସ୍ୱୀକାର କରିପାରିବେନି। ଭିକେ ପାଣ୍ଡିଆନଙ୍କୁ ଛାଡି ଦଳର ଯୋଉ ସଂସ୍କାର ଦରକାର ସେ କଥା ନବୀନ ପଟ୍ଟନାୟକ କରିପାରିଲେ ନାହିଁ। ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ଆହୁରି ମଧ୍ୟ ଲୋକ ଭିତରେ ସନ୍ଦେହ ସୃଷ୍ଟି କରୁଛି ଯେ ଯୋଉ ଟ୍ରଷ୍ଟ ହେଲା, ସେଥିରେ ଟ୍ରଷ୍ଟ ତାଙ୍କର ବ୍ୟକ୍ତିଗତ କଥା, ସେ କାହାକୁ ଦେବେ କଣ କରିବେ ଏ ଡିଫରେଣ୍ଟ କଥା। କିନ୍ତୁ କେତେ ଗୁଡା କଥାରେ ଲୋକମାନେ ଭାବୁଛନ୍ତି ଯୋଉଟା ବିଜୁ ପଟ୍ଟନାୟକଙ୍କର ଯୋଉଟା ଥିଲା, ବିଜୁ ପଟ୍ଟନାୟକକୁ ବିଜୁ ଜନତା ଦଳ ନିଜର ଭାବେ ତ ନେଇଛି, ଯୋଉ ବିଜୁ ପଟ୍ଟନାୟକଙ୍କ ଆଧାର ଉପରେ ଦଳ ଛିଡା ହେଇଥିଲା, ତେଣୁ ବିଜୁ ପଟ୍ଟନାୟକଙ୍କର ପୁଅ ଭାବରେ ତାଙ୍କୁ ନବୀନ ପଟ୍ଟନାୟକ ସମର୍ଥନ ମିଳୁଥିଲା।
ଠିକ ଅଛି, କିନ୍ତୁ ବିଜୁ ଜନତା ଦଳ ଏବେ ଯୋଉ ସଂଗଠନକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଏ ସଂଗଠନ ଧୀରେ ଧୀରେ ଭୁଷୁଡ଼ିବା ଆରମ୍ଭ କରୁଛି କି?
କିନ୍ତୁ ଯେତେବେଳେ ସେଇ ସମ୍ପତ୍ତିରେ ମଧ୍ୟ ବି ଦେଖାହଉଛି
କ'ଣ ଲାଗୁଛି ଆପଣଙ୍କୁ ଆଗାମୀ ସମୟରେ ବିଜୁ ଜନତା ଦଳର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ସମସ୍ତ ନେତା ଧୀରେ ଧୀରେ ଯେତେବେଳେ ମୁହଁ
ନାଇଁ, ଦେଖନ୍ତୁ।
जमीन से जुड़े हुए नेता हैं और उड़ीसा की राजनीति में बहुत ही महत्वपूर्ण स्तर पर काम भी करते रहे। इससे पहले आप 2000 से 2004 तक उड़ीसा में तिरतोल विधानसभा से आप चुने गए थे और 2009 से 2019 तक दो बार बाराबती कटक जो जिले में विधानसभा है उससे आपने उड़ीसा की विधानसभा में आप सदस्य रहे हैं। आप उड़ीसा टूरिज्म डेवलपमेंट कॉरपोरेशन के चेयरमैन भी रहे हैं और उड़ीसा में जितना लोक कला, संस्कृति और गरीबी उन्मूलन के कई कार्यों में आपने बहुत ही महत्वपूर्ण योगदान भी दिया है। आज भारतीय जनता पार्टी में शामिल करते हुए हमें हर्ष हो रहा है और इस अवसर पर हम लोगों के मध्य भारतीय जनता पार्टी के राष्ट्रीय महासचिव आदरणीय अरुण सिंह जी हम लोगों के मध्य हैं। हमारे उड़ीसा के भारतीय जनता पार्टी के प्रभारी विजयपाल सिंह तोमर जी हम लोगों के मध्य हैं। हमारे उड़ीसा के प्रदेश के अध्यक्ष मनमोहन सामल जी जो राज्यसभा के सदस्य भी हैं, वह भी हम लोगों के मध्य हैं। मैं आप सभी जो हमारे मंचासीन पदाधिकारी हैं, आप सभी से आग्रह करता हूं कि बुके और पार्टी की पर्ची देकर देबाशीष सामंतराय जी को भारतीय जनता पार्टी में विधिवत शामिल करें। अरुण सिंह जी, अरुण सिंह जी।
ସିଧାସଳଖ ଆପଣ ଦେଖୁଛନ୍ତି ଚିତ୍ର, ଯାହାକୁ ନେଇକି ଆମେ ସମସ୍ତେ ଚର୍ଚ୍ଚା କରୁଥିଲେ ଏବଂ ବିଜେପିରେ ଯୋଗ ଦେଇଛନ୍ତି ଦେବାଶିଷ ସାମନ୍ତରାୟ, ବରିଷ୍ଠ ନେତା ଯିଏ ରାଜ୍ୟସଭା ସାଂସଦ ଥିଲେ, ସେ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେବା ପରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ।
से आग्रह करूंगा कि इस अवसर पर शब्दों के माध्यम से देवाशीष जी का पार्टी में स्वागत करें।
ସୋମବାର ଦିନ ବିଜେଡି ଛାଡ଼ିଥିଲେ, ଆଜି ସିଧାସଳଖ ଆମେ ଦେଖୁଛନ୍ତି ଯେ ସେ ପଦ୍ମ ଧରିଛନ୍ତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି।
विश्व की सबसे बड़ी पार्टी भारतीय जनता पार्टी के केंद्रीय कार्यालय में आज देवाशीष सामंतराय जी ने भारतीय जनता पार्टी का सदस्यता ग्रहण की है।
ଦଳକୁ ବରିଷ୍ଠ ପଦାଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି।
आपका हृदय से पूरे भारतीय जनता पार्टी के परिवार के तरफ से स्वागत है, अभिनंदन है। हम सबको मालूम ही है कि माननीय प्रधानमंत्री मोदी जी के नेतृत्व में अनेकों राज्यों में लगातार भारतीय जनता पार्टी का सरकार भी बन रही है और देश के कोने कोने में विस्तार भी हुआ है। गांव का गरीब हो, किसान हो, महिला हो, सभी प्रधानमंत्री जी ने जो उनके लिए कल्याण के काम किए हैं, आज उनको मसीहा के रूप में देखता है। और भारत का मान सम्मान बढ़ाने का काम जो प्रधानमंत्री जी ने किया हुआ है वो ऐतिहासिक काम हुआ है और देश के इतिहास में स्वर्णिम अक्षरों से लिखा गया है। भारतीय जनता पार्टी का परिवार निरंतर बढ़ रहा है और लोग प्रधानमंत्री जी की नीतियों से, भारतीय जनता पार्टी की विचारधारा से प्रभावित होकर के पार्टी को ज्वाइन कर रहे हैं, सदस्यता ग्रहण कर रहे हैं। और उसी क्रम में आज हमारे देबाशीष सामंतराय जी ने, जो उड़ीसा के बहुत बड़े नेता हैं और हम कहें तो कटक और भुवनेश्वर पूरा अनडिवाइडेड जो कटक है वहाँ के सबसे लोकप्रिय नेता भी हैं। आप 3 बार विधायक रहे, राज्यसभा के सांसद, आप आज भारतीय जनता पार्टी को ज्वाइन कर रहे हैं। आपके ज्वाइन करने से पार्टी में बहुत बड़ी उड़ीसा में एक मजबूती प्रदान होगी और पार्टी के संगठन को निरंतरता के साथ आप काम करेंगे। हमारे राष्ट्रीय अध्यक्ष आदरणीय नितिन नवीन जी के मार्गदर्शन में पार्टी के संगठन को और मजबूती प्रदान करेंगे। और मित्रों, यही मैं मुझे कहना था कि पूरे देश भर में जो सकारात्मकता का माहौल है और जो देश को आगे बढ़ाने के लिए आज हम चौथी अर्थव्यवस्था बन गए, सबसे तेज गति से चलने वाली अर्थव्यवस्था भारत की है। और प्रधानमंत्री जी की नीतियाँ, प्रधानमंत्री जी के कार्य, उसका पूरे देश की जनता के साथ साथ विश्व के सभी संगठन सराह रहे हैं। ऐसे हमारे लोकप्रिय और यशस्वी प्रधानमंत्री जी पे हम सबको गर्व है। पुनः एक बार पार्टी में आपका हृदय से स्वागत, अभिनंदन करता हूँ।
धन्यवाद अरुण सिंह जी। मेरा हमारे उड़ीसा के प्रदेश के अध्यक्ष मनमोहन सामल जी से भी आग्रह है कि वह भी अपना वक्तव्य दें।
सेक्रेटरी हमारा केंद्रीय कार्यालय के दायित्व में अरुण जी हमारा उड़ीसा का लंबा समय प्रभारी रहे हैं राज्य में, और हमारा आज प्रभारी विजयपाल सिंह तोमर जी, अनिल जी, और आज जो जिसके लिए ये कार्यक्रम है ज्वाइन कर रहे हैं अभी देबाशीष सामंतराय जी, ये हमारा परिवार में आज मिल रहे हैं और इनको हम उड़ीसा प्रदेश भारतीय जनता पार्टी से स्वागत करते हैं। यशस्वी प्रधानमंत्री नरेंद्र भाई मोदी का नेतृत्व और हमारा विचारधारा को आस्था रख के वो पार्टी में शामिल हो रहे हैं। जरूर इनका अनुभव, अभिज्ञता लंबा समय से उड़ीसा राजनीति में बीजू जनता दल का फाउंडर मेंबर भी है और इनका पिताजी भी पॉलिटिक्स में थे, वो भी विधायक थे। इनका सुपुत्र देबाशीष सामंतराय है, वो रिपीट हुए वो विधानसभा में तिर्तोल में, इनका ओरिजिनल फिर कटक में आके फिर विधायक बने। ये पूरा अनडिवाइडेड कटक, जैसा अरुण जी बताए, पूरा अनडिवाइडेड कटक में इनका जो प्रभाव पहले से है, तो जरूर पार्टी को ताकत मिलेगा और हमारा संगठन और ताकतदार होगा और राज्यसभा में इनका पार्टिसिपेशन रहेगा। तो इनको हृदय से मैं, अंतकरण से मैं इनको स्वागत करता हूँ। ଆଜି ସମସ୍ତଙ୍କ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଦେବାଶିଷ ସାମନ୍ତରାୟ ଆମର ବହୁତ ପୁରୁଣା ବ୍ୟକ୍ତିଗତ ସମ୍ପର୍କ ଥିଲା। ଆଜି ସେ ଆମ ଦଳରେ ସାମିଲ ହେଇଛନ୍ତି, ଆମ ପରିବାର ସହିତ ସାମିଲ ହେଇଛନ୍ତି। ତାଙ୍କ ବାପା ମଧ୍ୟ ରାଜନୀତିରେ ଥିଲେ, ବିଧାୟକ ଥିଲେ ଏବଂ ତିନି ତିନି ଥର ଦେବାଶିଷ ସାମନ୍ତରାୟ ବିଧାୟକ ଥିଲେ ଏବଂ ଆଜି ଓଡ଼ିଶା ରାଜନୀତିରେ ଗୋଟେ ଚର୍ଚ୍ଚିତ ଚେହେରା ସେ। ଏବଂ ଦଳର ବିଜୁ ଜନତା ଦଳ ଯେଉଁ ଆରମ୍ଭ ହେଲା 26 ବର୍ଷ ତଳେ, ସେତେବେଳେ ସେ ଫାଉଣ୍ଡର ମେମ୍ବର ଥିଲେ ଏବଂ ଆଜି ସେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ବିଚାରଧାରାକୁ ବିଶ୍ୱାସ ରଖି ଓଡ଼ିଶା ସରକାର, କେନ୍ଦ୍ର ସରକାର, ଡବଲ ସରକାର ଉପରେ ତାଙ୍କର ଆସ୍ଥା, ବିଶ୍ୱାସ, ଆମ କାର୍ଯ୍ୟକଳାପ ଉପରେ ବିଶ୍ୱାସ, ସେଥିପାଇଁ ସେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଓଡ଼ିଶା ପ୍ରଦେଶ ତରଫରୁ ଏବଂ ମୁଁ ଦେଶର ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ନୀତିନ ନବୀନଜୀଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କୁ ଅନୁମତି ଦେଇଛନ୍ତି, ଦଳରେ ଜଏନ୍ କରେଇଛନ୍ତି ଏବଂ ପୁରା ଅଲ୍ ଇଣ୍ଡିଆ ଟିମ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଜଏନ୍, ଅନିଲଜୀଙ୍କଠୁ ଆରମ୍ଭ କରି ସମସ୍ତେ, ଅରୁଣଜୀ, ସମସ୍ତେ ଏହି କାର୍ଯ୍ୟରେ ସହଯୋଗ କରିଛନ୍ତି। ଓଡ଼ିଶା ଯେମିତି କହିଲେ ଯେ ଓଡ଼ିଶା ପ୍ରଥମ ଥର ସରକାର ହେଇଛି 21ରୁ 20।
ଆ ପରର କ'ଣ ରହିପାରେ ସ୍ଥିତି? କାହିଁକି ନା ଯେତେବେଳେ ଦେବାଶିଷ ସାମନ୍ତରାୟ ଦଳ ଛାଡୁଛନ୍ତି, ଆଗକୁ ଆହୁରି ମଧ୍ୟ ନେତା ଦଳ ଛାଡ଼ି ପାରନ୍ତି କି?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ପର୍ଯ୍ୟନ୍ତ ଯେତେବେଳେ ହାଇ ପ୍ରୋଫାଇଲ ଲିଡର ଦଳ ଛାଡୁଛନ୍ତି, ଏକଥା ଚର୍ଚ୍ଚା ହେବା ସ୍ୱାଭାବିକ ଯେ ତାଙ୍କର ଅନୁଗତ ମାନେ ଦଳ ଛାଡ଼ିବେ କି। କିନ୍ତୁ ଗୋଟେ କଥା ସ୍ପଷ୍ଟ କି ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଯୋଗ ଦେଇନାହାନ୍ତି, ଯେ ଆସନ୍ତାକାଲି ହୁଏତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି ଶୁଣିବାକୁ ମିଳୁଛି, ତାପରେ ହୁଏତ ଏ ଚିତ୍ର ମଧ୍ୟ ଆସିବ କି ଦେବାଶିଷ ସାମନ୍ତରାୟଙ୍କ ସହିତ କେଉଁ କେଉଁମାନେ ରହୁଛନ୍ତି। କିନ୍ତୁ ଆମେ ଏବେ କିଛି ଏଭଳି କିଛି ଯେଉଁମାନେ ଆଗଧାଡ଼ିର ନେତା ରହିଛନ୍ତି, ବିଧାୟକ, ପୂର୍ବତନ ବିଧାୟକ, ସେମାନଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଏମାନେ ଦେବାଶିଷ ସାମନ୍ତରାୟଙ୍କ ପଥରେ ଯାଇପାରନ୍ତି। କାରଣ ଯେତେବେଳେ ଦଳ ଅନେକ ଗୁଡ଼ିଏ ବିଜୁ ଜନତା ଦଳ କଟକଣା ଲଗାଇଥିଲା, ବାହାରେ ବୈଠକ କରାଯିବନି ବୋଲି କହିଥିଲା, ସେ ସମୟରେ ମଧ୍ୟ ଏ ନେତାମାନେ ଦେବାଶିଷ ସାମନ୍ତରାୟଙ୍କ ସହିତ ବୈଠକ କରୁଥିଲେ, ଏକ ପ୍ରକାର ଗୋଟେ ଦଳୀୟ ଆଭିମୁଖ୍ୟ ଚ୍ୟାଲେଞ୍ଜ କରୁଥିଲେ। ଆଉ ସେ ନେତାମାନଙ୍କ କଥା ଆମେ ଜଣ ଜଣ କରିକି ଆଲୋଚନା କଲେ, ଆମେ ଯେଉଁ ଆପଣ ଦେଖିବେ ଯେଉଁ ସ୍କ୍ରିନ୍ରେ ମଧ୍ୟ ଯେଉଁ ରହିଛି ଫଟୋଟି, ଯେତେବେଳେ କି ଯଦି ଦେଖିବେ ଆପଣ ସେଇ ଫଟୋକୁ ଆମେ ଦେଖିବାକୁ ଚାହିଁବା, ଯେତେବେଳେ ଏଇ ନେତାମାନଙ୍କୁ ଅନେକ ସମୟରେ ଦେଖିବାକୁ ମିଳିଥିଲା, ଯେତେବେଳେ ଅନେକ ସମୟରେ ନେତାମାନଙ୍କୁ ଦେବାଶିଷ ସାମନ୍ତରାୟ ମଧ୍ୟ ଏକାଠି କରିଥିଲେ। ଏ ନେତାମାନେ ଦେଖିବେ ସେତେବେଳେ ଦେବାଶିଷ ସାମନ୍ତରାୟଙ୍କ ସହିତ ତାଙ୍କ ଫାର୍ମ ହାଉସରେ ଇଏ ମଧ୍ୟ ବୈଠକ କରିଥିଲେ, ଭୋଜି ମଧ୍ୟ କରିଥିଲେ। ଆଉ ପ୍ରଥମତଃ ଦେଖିବେ ଯେ ଅଂଶୁମାନ ମହାନ୍ତି, ଯିଏକି ରହିଛନ୍ତି ପୂର୍ବତନ ବିଧାୟକ ତଥା ଦେଖିବେ ବର୍ତ୍ତମାନ ବିଜୁ ଜନତା ଦଳରୁ ମଧ୍ୟ 2024ରେ ଲୋକସଭା କ୍ୟାଣ୍ଡିଡେଟ୍ ହେଇଥିଲେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ। ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ବାସୁଦେବପୁର ପୂର୍ବତନ ବିଧାୟକ, ଚନ୍ଦ୍ରସାରଥୀ ବେହେରା ମଧ୍ୟ ରହିଥିଲେ, ଯିଏକି କଟକ ସଦର ମଧ୍ୟ ପୂର୍ବତନ ବିଧାୟକ ରହିଥିଲେ। ପୁଷ୍ପେନ୍ଦ୍ର ସିଂହଦେଓ ଧର୍ମଗଡ଼ର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ସମ୍ବିତ ରାଉତରାୟ ପୂର୍ବତନ ବିଧାୟକ ଥିଲେ ପାରାଦୀପରୁ, ରୁଦ୍ର ମହାରଥୀ ଏବଂ ଦେବୀରଞ୍ଜନ ତ୍ରିପାଠୀ। ବର୍ତ୍ତମାନ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ବିଜୁ ଜନତା ଦଳରୁ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଯେତେବେଳେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଲେ ସେ ସମୟରେ ମଧ୍ୟ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏଇ ନେତାଙ୍କ କଥା ଆମେ କାହିଁକି କହୁଛେ, ଯେତେବେଳେ ଏଇ ନେତାମାନେ ଆମେ ସମସ୍ତେ ଏଇ ନେତାମାନେ ଦେଖନ୍ତୁ ଦେବାଶିଷ ସାମନ୍ତରାୟଙ୍କ ସହିତ ରହିଛନ୍ତି। ଯେତେବେଳେ କି ଗୋଟେ ଦଳ ବିଜୁ ଜନତା ଦଳ କ୍ଷମତାକୁ ଯାଇଥିଲା, ସେତେବେଳେ ନେତାମାନେ ହଲଚଲ ହେଉଥିଲେ। ଆଉ ସେଇ ସମୟରେ ଦେଖିବେ ବିଜୁ ଜନତା ଦଳ ପକ୍ଷରୁ କଟକଣା ଜାରି କରାଯାଇଥିଲା, କୌଣସି ଯଦି ବୈଠକ କରାଯିବ ସେ ନେତାମାନେ ଶଙ୍ଖ ଭବନରେ ବୈଠକ କରିବେ। କିନ୍ତୁ ଏ ନେତାମାନେ ଶଙ୍ଖ ଭବନରେ ବୈଠକ ଛାଡ଼ିକି ଅନେକ ସ୍ଥାନରେ ଏକାଠି ହେଉଥିଲେ। ପ୍ରଥମତଃ ଆପଣ ଦେଖିବେ ଯେତେବେଳେ ଏଠି ଝୁମକା ମେଳି ମଧ୍ୟ ସେଠି ମଧ୍ୟ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତ ଯାଜପୁରର ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଏ ନେତାମାନଙ୍କ ଭିତରୁ ଅନେକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ସେତେବେଳେ ଦଳୀୟ ଆଭିମୁଖ୍ୟ ଚ୍ୟାଲେଞ୍ଜ କରିଥିଲେ, ଆଉ ସେମାନେ ମଧ୍ୟ ଦଳ ପାଇଁ କିଛି ଚିନ୍ତା କରୁଛନ୍ତି, ଦଳକୁ କିଛି ଭାଙ୍ଗୁନାହାନ୍ତି, ଦଳ ପାଇଁ କିଛି କ୍ଷତି କରୁନାହାନ୍ତି ଏବଂ ଦଳକୁ ଏକଜୁଟ କରିକି ଆଗକୁ ନେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ମଧ୍ୟ ଏ ନେତାମାନେ କହୁଥିଲେ। ସେ ସମୟରେ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ମଧ୍ୟ ଏ ନେତାମାନେ ଏକାଠି ହୋଇଥିଲେ। ଇଏ ହେଉଛି ସେଇ ସମୟର ଫଟୋ। ଆଉ ସେତେବେଳେ ଚର୍ଚ୍ଚା ହେଲା ବାସ୍ତବିକ ଦେବାଶିଷ ସାମନ୍ତରାୟ ନେତାମାନଙ୍କୁ ନେଇ କିଛି ପ୍ଲାନ୍ କରୁଛନ୍ତି କି, କାରଣ ଦେବାଶିଷ ସାମନ୍ତରାୟ ସେତେବେଳେ ସ୍ପଷ୍ଟ ଖୋଲା ଚ୍ୟାଲେଞ୍ଜ କରୁଥିଲେ ଦଳର ଆଭିମୁଖ୍ୟକୁ ନେଇକି, ଦଳ ଯେଉଁ ରାସ୍ତାରେ ଯାଉଛି ଠିକ ରାସ୍ତାରେ ଯାଉନାହିଁ, ୱାକଫ ସଂଶୋଧନ ବିଲ୍କୁ ନେଇକି ମଧ୍ୟ ସେ ସମୟରେ ଦେବାଶିଷ ସାମନ୍ତରାୟ ଚ୍ୟାଲେଞ୍ଜ କରୁଥିଲେ। ଆଉ ସେଇ ସମୟରେ ଏ ଫଟୋ ଥିଲା ପ୍ରାୟ ଡିସେମ୍ବର ମାସରେ, ଅର୍ଥାତ୍ ଏ ନେତାମାନେ ଏକାଠି ହୋଇଥିଲେ ଆଉ ସେଠି ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହିଁଥିଲେ କି ଆମେ ଏକାଠି ଅଛୁ, ଆଉ ବର୍ତ୍ତମାନ ଏ ଯେଉଁ ଦଳ ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ଦେଖାଉଛି, ଦଳ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତି ସହିତ ବର୍ତ୍ତମାନ ଆମେ ନାହୁଁ। ଯେତେବେଳେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି, ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ସେ ଦେଖିବେ ଆଜି ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ଭେଟିଛନ୍ତି, ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।
ଆଚ୍ଛା।
ଚର୍ଚ୍ଚା ହେଉଛି କି ସେ ଭାରତୀୟ ଜନତା ପାର୍ଟି ସାମିଲ ହେବେ, ହୁଏତ ଆସନ୍ତାକାଲି ସେ ସାମିଲ ହେବେ ଭାରତୀୟ ଜନତା ପାର୍ଟିରେ। କିନ୍ତୁ ଏବେ ଏଇ ନେତାମାନେ ଦେବାଶିଷ ସାମନ୍ତରାୟଙ୍କ ରାସ୍ତାରେ ଯିବେ କି, ଇଏ ବର୍ତ୍ତମାନ ବଡ଼ କଥା। କାରଣ ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ ସହିତ ନେତାମାନେ ଏକାଠି ହେଉଥିଲେ ବିଭିନ୍ନ ସମୟରେ, ଆଉ
ଗୋଟେ ବହୁତ ବଢ଼ିଆ ପଏଣ୍ଟ ଆପଣ ଉଠାଇଲେ। ଏଇ ଯୋଉ ଫଟୋଟି, ଏ ଫଟୋଟି ଦର୍ଶକ ବନ୍ଧୁ ଆପଣଙ୍କର ମନେ ଥିବ, କିଛି ମାସ ପୂର୍ବରୁ ଏ ଫଟୋଟି ସାମ୍ନାକୁ ଆସିଥିଲା, ଯେମିତି ମୋ ସହଯୋଗୀ ଅଜେଶ କହୁଥିଲେ କି ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ଏଇ ନେତାମାନେ ଏକାଠି ହେଉଥିଲେ। କିଏ କିଏ ନା ଚନ୍ଦ୍ରସାରଥୀ ବେହେରା, ବିଷ୍ଣୁପଦ ରାଉତରାୟ, ଦେବାଶିଷ ସାମନ୍ତରାୟ ଥିଲେ, ଅଂଶୁମାନ ମହାନ୍ତି ଥିଲେ, ପୁଷ୍ପେନ୍ଦ୍ର ସିଂହ ଦେଓ, ସମ୍ବିତ ରାଉତରାୟ, ଦେବୀରଞ୍ଜନ ତ୍ରିପାଠୀ, ରୁଦ୍ର ମହାରଥୀଙ୍କ ସହିତ ଆହୁରି ମଧ୍ୟ ଅନେକ ଥିଲେ। ଏମାନଙ୍କର ବର୍ତ୍ତମାନ ଆଗାମୀ କ'ଣ ରହିପାରେ ଷ୍ଟ୍ରାଟେଜି? ମୁଁ ନିଶ୍ଚିତ ଭାବରେ ଅଜେଶ ଫେରୁଛି, କିନ୍ତୁ ସେ ଚିତ୍ତରଞ୍ଜନ ମହାପାତ୍ର, ଏ ଫଟୋଟି ଆପଣ ମୁଁ ଆଶା କରୁଛି ଦେଖିଥିବେ, କିଛି ମାସ ପୂର୍ବରୁ ଆସିଥିଲା ଏବଂ ଯୋଉ ଯୋଉ ନେତାମାନଙ୍କ ନାଁ ମୁଁ କହିଲି, ଯେତେବେଳେ ଦେବାଶିଷ ସାମନ୍ତରାୟ ପଦ୍ମ ଶିବିରରେ ସାମିଲ ହେଉଛନ୍ତି କୁହା ଚର୍ଚ୍ଚା ହେଉଛି ଏବଂ କେବଳ କଟକ ସହରରେ ଇଏ ସୀମିତ ରହିବନି। ଇଏ କଟକ କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ପାରାଦୀପ, ଜଗତସିଂହପୁର, ଇଏ କେନ୍ଦ୍ରାପଡ଼ା ରାଜନୀତିରେ ଗୋଟେ କୁହାଯାଉଛି କି ସମୀକରଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇପାରେ, କାହିଁକିନା ବିଜେଡିର ଜଣେ ପୋଖ ସଂଗଠକ ଥିଲେ ଦେବାଶିଷ ଏବଂ ନିଜର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ କର୍ମୀମାନ ବାହିନୀକୁ ମଧ୍ୟ ବିଜେପି ଆଡ଼କୁ ନେଇପାରନ୍ତି କି?
ସ୍ୱାଗତିକା, ରାଜନୀତିରେ ଯେତେବେଳେ କ୍ଷମତା ଆବଶ୍ୟକତା ପଡିବ ଏବଂ କ୍ଷମତାସୀନ ଯିଏ ଦଳ ଅଛି, ଶାସକ ଦଳ, ସେମାନେ ତାଙ୍କର ଆସନ ସଂଖ୍ୟା ବଢେଇବା ପାଇଁ ଚାହିଁବେ ଏବଂ କିଛି କିଛି ରାଜନେତା ମାନଙ୍କୁ ଯାହାଙ୍କର ପ୍ରଭାବ ଅଛି ବା ପ୍ରତିପତ୍ତି ଅଛି ବା ବଂଶ ବିରାଦରୀ ଅଛି, ସେ କଥା ଭାରତୀୟ ରାଜନୀତିରେ ଅଛି, ଯୋଉଟାକି ଆମ ଓଡ଼ିଶାରେ ମଧ୍ୟ ଅଛି ଏବଂ ସେଇ କ୍ରମରେ ଦେବାଶିଷ ସାମନ୍ତରାୟ ଯାଇଛନ୍ତି।
ହୁଁ
ମୁଁ ଟିକେ ଏଇଠି ମନେ ପକେଇ ଦେଇ ଆପଣଙ୍କୁ କହୁଛି କି ଯେତେବେଳେ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳରେ କିଛି କିଛି ପ୍ରସଙ୍ଗକୁ ଉତ୍ଥାପନ କରୁଥିଲେ ଦଳୀୟ ଶୃଙ୍ଖଳା ବାବଦରେ ବା ଗୋଟିଏ ଗୋଟିଏ ସବଜେକ୍ଟକୁ ସେ କହୁଥିଲେ, ସେତେବେଳେ ତୀବ୍ର ଭାବରେ ଦେବାଶିଷ ସାମନ୍ତରାୟ ବିରୋଧ କରୁଥିଲେ ଯେ ଭର୍ତ୍ତୃହରିଙ୍କ ସହିତ ତାଙ୍କର ଠିକ ଠାକ ନଥିଲା। କାହିଁକି ନା ସିଏ ଅଭିଯୋଗ କରୁଥିଲେ ଭର୍ତ୍ତୃହରି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସହିତ ବୋଧେ ସମଝୋତା କରିଛନ୍ତି। ସେତେବେଳେ କଣ ଭିକେ ପାଣ୍ଡିଆନ କ୍ଷମତାଶାଳୀ ନଥିଲେ?
ହୁଁ
ତେଣୁ ସବୁବେଳେ ମନେ ରଖନ୍ତୁ, ରାଜନୀତିରେ ଆଞ୍ଚଳିକ ଦଳରେ ଦଳର ସଭାପତି ହଉଛନ୍ତି ମୁଖ୍ୟ। ଯେହେତୁ ନବୀନ ବାବୁ ଗୁଡିଏ କଣ ମାନେ ଗରିବଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି ଏବଂ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ସଫେଦ ଏବଂ ଅଳ୍ପ କଥା କହନ୍ତି, ଲୋକମାନଙ୍କ ଭିତରେ ତାଙ୍କର ଗୋଟେ ସମଝୋତା ବହୁତ ଭଲ ଥିଲା।
ହୁଁ
ତେଣୁ ସିଧାସଳଖ ତ ନବୀନ ବାବୁଙ୍କ ବିରୁଦ୍ଧରେ ଆଉ କହିପାରିବେନି।
ହୁଁ ହୁଁ
ତେଣୁ ମାର ମାର ଭଣ୍ଡାରିଆକୁ ମାର, ପାଣ୍ଡିଆନ ଆଖ୍ୟା ଦିଆଯାଉଛି ପାଣ୍ଡିଆନ।
ନିଶ୍ଚିତ ଭାବରେ ଦିନ ଥିଲା ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅତି କ୍ଲୋଜ ବା ଅତ୍ୟନ୍ତ ନିକଟତର ବୋଲି ଧରାଯାଉଥିଲା। ବିଶେଷ କରିକି ଉପକୂଳ ରାଜନୀତିରେ ଆମେ ଦେଖିଥିଲୁ ଦେବାଶିଷଙ୍କ ଦବଦବା ଇଏ କାହାକୁ ଅଜଣା ନାହିଁ। କିନ୍ତୁ କିଛି ଦିନ ହେଲା ଆମେ ଦେଖିଲୁ ନେତାଙ୍କ ଭିତରେ ଦୂରତା ବଢିଲା ଏବଂ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ସେ ମଧ୍ୟ ସିନିୟର ସିଟିଜେନ ସେଲ୍ର ବରିଷ୍ଠ ଉପସଭାପତି ପଦକୁ ବେଖାତିର କରି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତେଣୁ ଦେବାଶିଷ ସାମନ୍ତରାୟଙ୍କ ଦଳ ଛାଡ଼ିବା ପରେ ବିଜେଡି ନିଶ୍ଚିତ ଭାବରେ ଦୁର୍ବଳ ହେଉଛି।
ଆପଣଙ୍କୁ ଏଇଠି ଗୋଟେ କଥା କହୁଛି, ରାଜନୀତିଟା କେମିତି ହଉଛି ଦେଖନ୍ତୁ।
ହୁଁ
ବର୍ତ୍ତମାନ ଦେବାଶିଷଙ୍କର ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ କୋଉ ଭଳିଆ ଚାଲିଛି ଦେଖିଛନ୍ତି, ସେ ତାଙ୍କୁ ବାବାଜୀ କହୁଛନ୍ତି, ସେ ତାଙ୍କୁ ମାଫିଆ କହୁଛନ୍ତି, ଏ କଥା ସବୁ ହଉଛି।
ହୁଁ ହୁଁ
କିନ୍ତୁ ତା ସତ୍ତ୍ୱେ ପୁଣି ସମସ୍ତେ ଗୋଟିଏ ଦଳରେ ରହିବେ। ଅର୍ଥାତ୍ ଅଭିନେତା ଅଭିନୟ କରିବା ପାଇଁ ଯେମିତି ସବୁ କିଛି ଭୁଲି ଯାଆନ୍ତି, ସେ ସବୁ କଥା ସେଠି ରାଜନୀତିରେ ଘଟୁଛି।
ହୁଁ ତେଣୁ ଆଗାମୀ ଦିନରେ କ୍ଷମା ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଆଗାମୀ ଦିନରେ ଆମେ ଆଶା କରିବା ଇଏ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। କୋଉମାନେ ପ୍ରକୃତରେ ସାମିଲ ହେଉଛନ୍ତି ତାହା ସମୟ ହିଁ କହିବ।
ଅନେକ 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 ଅନେକ।
ବହୁତ।